ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମଧ୍ୟାହ୍ନ ଭୋଜନରେ ଆମର ଗୋଟେ ବାଳିଆ ମାଛ ସାଙ୍ଗକୁ ଗୋଟେ ନଙ୍ଘା ଦେଶୀ ଚଟଣିଟେ ତିଆରି ହେଉଛି, ଖିଆଯିବ। ସେ ଚଟଣି ପୁଣି ଧଣିଆ ପତ୍ର, ବାଡ଼ି ଧଣିଆ ପତ୍ର ଆଉ କଦଳୀ ଭଣ୍ଡା ଆଉ କଞ୍ଚା ଲଙ୍କା, ରସୁଣ ଖଟା ମାନେ ଦିଆ ହେଇକି ଶିଳପୁଆରେ ବଟା ହେଇକି ଚଟଣିଟା ତିଆରି କରାହେଉଛି। କେଉଁ ଗ୍ରାଇଣ୍ଡରର ପେଶା ଯାଉନାହିଁ, ପୁରା ଦେଶୀ ଉପରେ ଆଇଟମ୍, ପୁରା ନଙ୍ଘା ଖାଇବାଟା ହେବ। ଭିଡ଼ିଓରେ ଶେଷ ଯାଏଁ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଜାଣିବେ ଯେ ବାଳିଆ ମାଛ କିପରି ଆମେ ସବୁ କଟାକଟି କରି ଭଜାଭଜି କରିବୁ, ପୁରା ଦେଶୀ ଆଇଟମ୍। ତାପରେ ସ୍ପେଶାଲ୍ ଆଇଟମ୍ଟି ଆଜି ହେଉଛି ମୋର ଫେଭରାଇଟ୍ ଧଣିଆ ଚଟଣି। ଧଣିଆ ପତ୍ର ସାଙ୍ଗକୁ ଆମର କଦଳୀ ଭଣ୍ଡା, ଯେଉଁ କଞ୍ଚା ଲଙ୍କା, ରସୁଣ, ଖଟା, ଜିରା ଦେଇକି ଯେଉଁ ଚଟଣିଟା ତିଆରି ହେଉଛି, ସେଇଟା ମୋର ସବୁଠାରୁ ଫେଭରାଇଟ୍। ସେଇଟାକୁ ଦେଖିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ କିଭଳି କ'ଣ ହେଉଛି, ଆଉ ଆପଣ ବି ସେଇଭଳି ଚଟଣି ବନେଇକି ଖାଆନ୍ତୁ। ତା'ର ଟେଷ୍ଟ ଖାଇଲା ପରେ ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ଖାଇଲା ପରେ କେବେ ବି ଭୁଲି ପାରିବେନି, ବାର ବାର ଖାଇବା ପାଇଁ ଇଚ୍ଛା ହେବ। ସାଙ୍ଗମାନେ, ମୁଁ ଆଜି ଜାଲ ନେଇକି ଯାଇଥିଲି, କରାସି ଜାଲ। ଆଉ ଜାଲ ନେଇକି ଯିବା ପରେ ଏଇସବୁ ଦେଶୀ ମାଛ ସବୁ ଧରିକି ଆଣିଛି। ଗୋଟେ ବାଳିଆ ଆଜି ହାବୁଡ଼ରେ ପଡ଼ିଯାଇଛି, ତା ସାଙ୍ଗକୁ ଆଉ ଅନ୍ୟାନ୍ୟ ଦେଶୀ ଚୁନା ମାଛ ସବୁ, କଣ୍ଟିଆ, ପୋତା, ଫଳି, କରାଣ୍ଡି ସବୁ ନେଇକିରି ଆସିଛି। ଆଜି ଦେଶୀ ମାଛ ସାଙ୍ଗକୁ ଧଣିଆ ଚଟଣି ଖାଇବାଟା ପୁରା କେରକେରା ହେବ ଆଜି।
ଟିକେ ତ ଫୋନ୍ କରିପାରିଲନି ଆଉ କହିଦେବୁ ତାପରେ। ତୁ ଟିକେ ଫୋନ୍ ମାରିଥିଲେ ଅଧଘଣ୍ଟା ହେଇଥାନ୍ତା, ଆସି ପହଞ୍ଚି ଯାଇଥାନ୍ତା ସେ। ଆଉ ଫୋନ୍। ସବୁବେଳେ ଖାଲି ବରାଦ କରିବ, ଏଟା ଆଣି ସେଟା ଆଣି, ଆଣିଲୁ ଥରେ ହେଇଗଲା ଝିଅ। ସେକେଣ୍ଡ ଗୁରୁବାର ଯାଇଥିଲି।
ଟିକୁ ଆମର ଏଠି ତା ବଡ଼ ମମି ପାଖରେ ଜଗିକି ରହିଛି ଶାଗ ଖାଇବ ବୋଲି। ବର୍ତ୍ତମାନ ଶାଗ ଭଜା ହେଉଛି ତ ଦେଖନ୍ତୁ, ବର୍ତ୍ତମାନ ଶାଗର ବର୍ତ୍ତମାନ ଛୁଙ୍କ ଦିଆହେଉଛି। ରେଣୁକା ଆମର ଏଠି ବସିକିରି ଶାଗ ଖୋଳୁଛନ୍ତି, ଆଉ ଟିକୁ ତା ପାଖରେ ଛିଡ଼ା ହେଇଛନ୍ତି ଶାଗ ଖାଇବା ପାଇଁ। ଶାଗ ତାର ପ୍ରିୟ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ବାଡ଼ି କଦଳୀ ଗଛରୁ ଆଣିଥିବା କଦଳୀ ଭଣ୍ଡା ଆଉ ବାଡ଼ି ଧଣିଆ ପତ୍ର, ତା ସାଙ୍ଗକୁ କଞ୍ଚା ଲଙ୍କା, ରସୁଣ, ଆମ୍ବୁଲ ଖଟା, ଜିରା ଏସବୁ ପଡ଼ିକିରି ବଟାଯିବ ଶିଳୁପୁଆରେ। ପ୍ରଥମେ ୟାକୁ ଭଲ ଭାବରେ ପରିଷ୍କାର କରିକି ଧୁଆଯିବ, ତାପରେ ଶିଳୁପୁଆରେ ରଖିକି ତାକୁ ବଟା ବଟି ପ୍ରୋସେସ୍ ଆରମ୍ଭ ହେବ। ଏଠି ଟ୍ୟୁବୱେଲ୍ ପାଖରେ ବସିକିରି କରିସ୍ମା ଆମର ଡ୍ରେସ୍ ସଫା କରୁଛି। କ'ଣ?
ଏଇଟା କ'ଣ କହିଲ?
କ'ଣ?
ୟାକୁ ବାଟିକି ଗୋଟେ ଯୋଉ ବେସନ ଇଏରେ ଛେଚିକି ଗୋଳେଇକି।
ଆଣୁନ ଆଉ ଗୋଟେ କରିବା। ଆଉ ଗୋଟେ ଏମିତି ଭେଣ୍ଡା ଆଣିବ, ତା ଦେହରେ ବାଟିଦେବା, ବାଟି ଦେଇ ସେବା ବେସନ ଦେଇ ଡାହାଣ ଆଖି ତା ସାଙ୍ଗେ କଜିଆ ହବ, ଝଗଡ଼ା ଝଗଡ଼ା ହବ।
ଜାଣିଛନ୍ତି ବେସନ। ସ୍ତ୍ରୀ ଲୋକ ଡାହାଣ ଆଖି ଭଲ।
ବାଁ।
ବାଁ ଗୀତ ନାହିଁ ନା, ଡେଉଁଛି ମୋ ବାଁ।
ନା, ଆଉ ଟିକେ ଦେ, ମୁଁ ଶିଳ ଦେଇକି ବାଟି ଦିଏ। ତାର ଛୁଆ ବେଳେ ନେଇକି ଆସିଥିଲେ ମାମୁଁ, ଯୋଉ ବଡ଼ଟା ଆଣିଥିଲା ଲୋ ଝିଅ, ବଡ଼ ମାମୁଁ ନେଇକିରି ଆଇଥିଲା ଥରେ, ହେଲା ଲିସାକୁ, ଛୋଟଟେ ହେଇଥିଲା ବୁନିମା ଭଳିଆ ଲିସାକୁ ବା ଲିପୁ ନେଇକି ଆଇଥିଲା। ଏଇ।
ଏଇଠି ଆମ ଘରକୁ।
ପଡ଼ିଲା ପରେ ଆସିଥିଲେ।
ନା, ଶୁଣୁନୁ, ନେଇକିରି ଆସିଥିଲା ଲୋ। ବାଟରେ ତାକୁ ହାଇ ଯୋଉ ଯାଇଥିଲେ ନା, ଯୋଉ ମଞ୍ଜି ହଉ।
ଯୋଉ ମେଥି ଯୋଉ।
ନାନୀ, ବୋଉ ପାଣି ଆଣିବୁ। ବୋଉ ବୋଉ ଅପା ପାଣି ଦବ ଯା।
ପାଳଙ୍ଗ ଶାଗ ଲଗେଇବା। ଭାଇ ବାପା ତ କରିବେନି। ବାପା।
ନଗା ହେଇଛି ବୋଲି ଫଳିଲାନି ନା।
ନଗା ହେଇଛି।
ଫୁଲକୋବି ଗଛ ତଳା ଦିଆହେଇଛି, ନଗା ହେଲାନି। କଡ଼େଇ ହେଲା ଗରମ, ଜାଳ ଦିଆ ହେଲା ନରମ, ଭାଜି ହେଲା କଡ଼କଡ଼ା, ଖାଇଲେ ଲାଗିବ ବଢ଼ିଆ।
ନା, ବାଳିଆ ଅଲଗା କଢ଼ା ହେଇଛି।
କଣ କରୁଛୁ?
ଏଠି ଦେଖନ୍ତୁ, ଛେଳି ଖାଇବା ପାଇଁ ଗଛ ଡାଳ କଟା ହେଇଥିଲା, ବାପା ଭାଙ୍ଗିକି ପକେଇଥିଲେ। ସେ ପତ୍ରରେ ଟିକୁ ଖେଳୁଛି ବର୍ତ୍ତମାନ, ତାକୁ ବଢ଼ିଆ ଲାଗୁଛି।
ହଉ, କଣ? ହୁଁ।
ଧଣିଆ ଚଟଣି ଆମର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବଟା ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ଫାଇନାଲ୍ ହେଇଯିବ। ୱାଓ, ବଢ଼ିଆ ବାସ୍ନା ହେଉଛି। ବିଶ୍ୱାସ କରିବାନି, ଯେଉଁମାନେ ଗାଁ ମାନେ ଧଣିଆ ଚଟଣି ବନେଇଥିବେ, ସବୁ ଶିଳପୁଆରେ ବାଟିକି ତିଆରି କରୁଥିବେ, ସେମାନେ ଜାଣିଥିବେ ଧଣିଆ ଯେତେବେଳେ ବଟାଯାଏ ସେତେବେଳେ କିଭଳି ଭାବରେ ତା'ର ସ୍ମେଲ୍ଟା ବାହାରେ। ବହୁତ ସୁନ୍ଦର ସ୍ମେଲ୍, ଆଉ ସ୍ୱାଦ ତ କହିଲେ ନ ସରେ। ଯିଏ ଖାଇଥିବ ସେ ଜାଣିଥିବ। ଦେଖ, ବର୍ତ୍ତମାନ ମାନେ ଧଣିଆ ପତ୍ର ଆଉ କଦଳୀ ତା ଭଣ୍ଡାଟାକୁ ପ୍ରଥମେ ପେଶାଗଲା, ତାପରେ କଞ୍ଚା ଲଙ୍କା କିଛି ଆଉ ରାଗ ଅନୁସାରେ, ଆଉ କିଛି ରସୁଣ ପାଖୁଡ଼ା ଆଉ ଗୋଟା ଜିରା ଆଉ ଆମ୍ବୁଲ ଖଟା କିଛି ଦିଆହେଇକି ତାକୁ ପୁଣି ଥରେ ବଟା ହେଉଛି। କେହି କେହି କଇଁଆ ଖଟା ମଧ୍ୟ ଦେଇକି କରନ୍ତି, କିଏ ଗୋଟା କଇଁଆ, କଞ୍ଚା କଇଁଆ ମଧ୍ୟ ଦେଇକିରି ବାଟନ୍ତି, ଆଉ ଲେମ୍ବୁ ଚିପୁଡ଼ିକି ବି କରନ୍ତି।
ମାନେ ବିଭିନ୍ନ ପ୍ରକାର।
ମାଛ ଖାଇ ଭିଡ଼ିଓ କରିବ।
କହୁଛି ନା, କଜା ହେଇଗଲାଣି। ତାକୁ ଦେବି, ସେ ଟିକେ ନେବ, ମୁଁ ତାକୁ ଦେବି, ପଚାରିବ, ଟେଷ୍ଟ କରି ସେ କେମିତି କହିବ, ହେଲା? ଓକେ।
ତ ସାଙ୍ଗମାନେ, ମୁଁ କହିଥିଲି ନା ଆପଣମାନଙ୍କୁ, ଆଜି ବାଳିଆ ମାଛ ସାଙ୍ଗକୁ ଦେଶୀ ଧଣିଆ ପତ୍ର ଚଟଣି। ଏପଟରେ ବାଳିଆ ମାଛ ସବୁ ଫ୍ରାଏ କରାହେଉଛି ରୋଷେଇ ହେବା ପାଇଁ, ସେପଟରେ ଧଣିଆ ଚଟଣି ମାନେ ରେଡ଼ି କରାହେଉଛି। ଭାତ ସାଙ୍ଗକୁ ବାଳିଆ ମାଛ ତରକାରୀ, ଧଣିଆ ଚଟଣି, ୱାଓ, କେନ୍ତା ଲାଗିବ ଯେ ପୁରା କେରକେରା କରିଦେବ। ଆଜି ଖାଇବାଟା ପୁରା ଜମିଲା, ଫୁଲ୍ ବୋବାଲ। ଗୁନିମା ଆମର ସେଠି ବସିକିରି ସବୁ ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ଖାଇଯାଉଛି। ତାର ତ ଚିଙ୍ଗୁଡ଼ି ମାଛ ଭାରି ପ୍ରିୟ, ଆଉ ସେ କିଛି ମାଛ ଖାଇବନି, ଚିଙ୍ଗୁଡ଼ି ମାଛ ହେଲେ ପୁରା ଜିନ୍ଦାବାଦ।
ତାଟିଆରେ ଗୋଟେ ନେଇକିନି ଖା।
ନା, ସେ ହାତରେ ଚକିର ପକେଇକି ଖା।
ସୁପର। ରାଗ ହେଇଛି, ବିଶେଷ ହେଇନି, ଠିକ ଅଛି।
ରାଗ ବେଶୀ ହବା ଦରକାର ଟିକେ।
ଥଣ୍ଡା ହେଇଯାଉଛି ମତେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବାଳିଆ ମାଛ ତରକାରୀ ସାଙ୍ଗକୁ ଦେଶୀ ଧଣିଆ ପତ୍ର ଆଉ ଯେଉଁ କଦଳୀ ଭଣ୍ଡା ଚଟଣି ପୁରା ରେଡ଼ି। ବର୍ତ୍ତମାନ ଭାତ ସାଙ୍ଗକୁ ଖିଆଯିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇଭଳି ଶୈଳୀରେ ଧଣିଆ ପତ୍ର ରେଡ଼ି କରି, ମାନେ ଯେଉଁ ଧଣିଆ ଚଟଣି ରେଡ଼ି କରି ଖାଆନ୍ତୁ। ମାନେ ଏମିତିକା ଟେଷ୍ଟ ଥରେ ଖାଇଲେ ଜୀବନ ସାରା ଭୁଲି ପାରିବେନି, ସବୁଦିନ ଖାଇବା ପାଇଁ ଇଚ୍ଛା ହେଉଥିବ। ଯିଏ ଖାଇବ ସିଏ ଝୁରିବ, ଏଇଟା ମୁଁ ଶହେ ଶହେରେ ଗ୍ୟାରେଣ୍ଟି ଦେଇ କହିବି। ଥରେ ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ ତାପରେ ଟେଷ୍ଟ କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ଆସିକି।